ରାଜ୍ୟରେ ବିଜେପି ସରକାର ଆସିବା ପରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଏହାସହ ଅନେକ ଜିଲ୍ଲାରେ ବ୍ଲକ, ରାଜସ୍ୱ ଗ୍ରାମ, ପୌରପାଳିକା ଗଠନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ରାଜ୍ୟରେ ବିଭିନ୍ନ ପଞ୍ଚାୟତକୁ ବ୍ଲକ ଗଠନ ପାଇଁ ଦାବି ହୋଇ ଆସୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରକୁ ଏକ ବ୍ଲକ ଦାବି ନେଇ ଆରମ୍ଭ ହୋଇଛି କସରତ। 8ରୁ 10 ଗୋଟି ପଞ୍ଚାୟତକୁ ନେଇ ମୈଦଲପୁର ବ୍ଲକ ଗଠନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକଠାରୁ ବାର୍ଲି ପଞ୍ଚାୟତ ଦୀର୍ଘ 40 କିଲୋମିଟର ହେଉଛି, ଯାହାକି ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୈଦଲପୁରକୁ ବ୍ଲକ ଭାବେ ଘୋଷଣା କରାଗଲେ ଅଞ୍ଚଳବାସୀ ସୁବିଧା ପାଇବା ସହ ମୌଳିକ ଅଧିକାର ପାଇପାରିବେ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ଆଜି ମୈଦଲପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୈଦଲପୁର ପଞ୍ଚାୟତ ବ୍ଲକ ପାଇଁ ଉପଯୁକ୍ତ ସ୍ଥାନ ହେବା ସହ ରାଜସ୍ୱ ଗ୍ରାମ ମଧ୍ୟ ଯଥେଷ୍ଟ ରହିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ଜଣାଇବାକୁ ଏହି ବୈଠକରେ ଆଲୋଚନା ହୋଇଛି।
ଦେଖନ୍ତୁ, ଆମର 9 ଗୋଟି ସରପଞ୍ଚ ମାନେ ଆମ ମୈଦଲପୁରକୁ ବ୍ଲକ ମାନ୍ୟତା ପାଇଁ ଏଠି ବୈଠକ କଲୁ ଏବଂ ସରକାର ଯେଉଁ ନିର୍ଦ୍ଦେଶ କରିଛନ୍ତି, ରାଜସ୍ୱ ଗ୍ରାମ ଗଠନ ହେବ, ପଞ୍ଚାୟତ ଗଠନ ହେବ, ବ୍ଲକ ଗଠନ ହେବ। ନିଶ୍ଚିତ ଭାବରେ ଆମ ମୈଦଲପୁର ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି, ତା ଆଜି ମଧ୍ୟ ଦାବି କରୁଛୁ ସରକାରଙ୍କ ପକ୍ଷେ। କାହିଁକିନା ମୈଦଲପୁର ପ୍ରାୟ 35 କିଲୋମିଟର ଦୂରରୁ ବ୍ଲକକୁ ଯାଉଛନ୍ତି। ଆମର ବିଭିନ୍ନ ସମସ୍ୟା ଅଛି, ଭତ୍ତା ଅଛି, ରାସନ କାର୍ଡ଼ ଅଛି, ଅନେକ ସମସ୍ୟା, ଆବାସ ଯୋଜନାରେ ମଧ୍ୟ ଅନେକ ଅଛନ୍ତି ଯେଉଁଟାକି ବ୍ଲକକୁ ଯାଇପାରୁନାହାନ୍ତି। ଆମେ ନିଶ୍ଚିତ ଭାବରେ ମୈଦଲପୁରକୁ ଯଦି ସରକାର ବ୍ଲକ କରନ୍ତି, ତାହେଲେ ନିଶ୍ଚିତ ରୂପରେ ଜନସାଧାରଣଙ୍କର ଉପକାର ହେବ। ଦେଖନ୍ତୁ, ନୂଆ ସରକାର ଏବେ ତ ମୋହନ ମାଝୀ ସରକାର ଅଛି, କେନ୍ଦ୍ରରେ ମଧ୍ୟ ମୋଦି ସରକାର ଅଛି। ନିଶ୍ଚିତ ଭାବରେ ମୈଦଲପୁରକୁ ବ୍ଲକ ହେବ, ଏଇଟା ମୁଁ ଆଶା କରୁଛି।
ସରକାର ତରଫରୁ ନୋଟିଫିକେସନ୍ ଆସିଛି କି ନୂଆ ବ୍ଲକ ଗୁଡ଼ାକ ତିଆରି ହେବ। ତ ସେଇଥିପାଇଁ ଆମେ ମୈଦଲପୁର ଯୁବ ପରିଷଦ ନେତୃତ୍ୱ ନେଇକି 10ଟି ପଞ୍ଚାୟତ ସରପଞ୍ଚମାନଙ୍କୁ ନେଇକି ଗୋଟେ ବୈଠକ ଡାକିଥିଲୁ। କାରଣ ମୈଦଲପୁରର ବିଭିନ୍ନ ଅଞ୍ଚଳ ଯେପରିକି ସାନବାର୍ଲି, ଏଗୁଡ଼ିକ ଏରିଆ ପାପଡ଼ାହାଣ୍ଡି ଠାରୁ ବହୁତ ଦୂର ରହିଯାଉଛି, ଯାହାଦ୍ୱାରା କି ପ୍ରଶାସନିକ ସେବା କିମ୍ବା ବିଭିନ୍ନ ସୁବିଧା ସୁଯୋଗ ଗୁଡ଼ାକ ଜନତା ପାଇପାରୁନାହାନ୍ତି। ତ ସେଇଥିପାଇଁ ଆମର ମେନ୍ ମୁଦ୍ଦା ରହିଲା କି ମୈଦଲପୁରକୁ ଯଥାଶୀଘ୍ର ନବରଙ୍ଗପୁର ଜିଲ୍ଲାର ପ୍ରଥମ ନୂତନ ବ୍ଲକ ଭାବେ ଘୋଷଣା କରାଯାଉ, ଯଦ୍ୱାରା କି ସମସ୍ତ ସୁବିଧା ସୁଯୋଗ ଆମ ଜନତା ସାଧାରଣ ରୂପେ ପାଇପାରିବେ।
ବୈଠକ ଥିଲା ଆମର ମୈଦଲପୁରକୁ ବ୍ଲକର ମାନ୍ୟତା ଦେବା ନିମନ୍ତେ ଦାବି ରହିଥିଲା। ଆମେ ବିଭିନ୍ନ 10ଟି ପଞ୍ଚାୟତର ଲୋକ ଆଉ ଯୁବବର୍ଗ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ। ଆଉ ସମସ୍ତେ ଆମେ ଦାବି କରୁଛୁ ଯେ ଏଇଟା ଗୋଟେ ବ୍ଲକର ମାନ୍ୟତା ହେଲେ ଆମେ ସମସ୍ତେ ଏରିଆବାସୀ ବା 9 10ଟା ପଞ୍ଚାୟତର ଲୋକ ଆମେ ଉପକୃତ ହେବୁ ବୋଲି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।